ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମେ 23 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଏହିସବୁ ଜରୁରୀ ସେବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 44 କୋଟି ଗ୍ରାହକଙ୍କ ପାଇଁ ବଡ଼ ଖବର, ଯାହାକି ବ୍ୟାଙ୍କର କିଛି ଜରୁରୀ ସର୍ଭିସ ମେ 21 ତାରିଖ, 22 ତାରିଖ ଓ 23 ତାରିଖ ବନ୍ଦ ରହିବ। ତେବେ ବ୍ୟାଙ୍କ ଏନେଇ ଟ୍ୱିଟ୍ କରି ସମସ୍ତଙ୍କୁ ଆଲର୍ଟ କରିଛି। ତେବେ ନିଜ ଆବଶ୍ୟକ ମୁତାବକ ବ୍ୟାଙ୍କ ସମ୍ବନ୍ଧିତ କାମ ପୂର୍ବରୁ ସାରିଦେବାକୁ ବ୍ୟାଙ୍କ ତରଫରୁ ଅପିଲ କରାଯାଇଛି। ତେବେ ଜରୁରୀ ସୂଚନା ଜାରି କରି ଏସ୍ବିଆଇ କହିଛି ଯେ ଗ୍ରାହକଙ୍କୁ ବିନା କୌଣସି ସମସ୍ୟାରେ ସେବା ଯୋଗାଇ ଦେବାକୁ ସର୍ଭିସେସ୍ ଉନ୍ନତ କରିବା ପାଇଁ କାମ କରାଯାଉଛି। ସେଥିପାଇଁ ମେ 21 ତାରିଖ ରାତି 10ଟା 45ରୁ ମେ 22 ତାରିଖ 1ଟା 45 ମିନିଟ୍ ପର୍ଯ୍ୟନ୍ତ ଏବଂ ମେ 23 ରାତି 2ଟା 40ରୁ ସକାଳ 6ଟା 10 ପର୍ଯ୍ୟନ୍ତ ବ୍ୟାଙ୍କ ଏହି କାମ ଜାରି ରଖିବ ବୋଲି ସେମାନେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2, କମିପାରେ ଖାଇବା ତେଲ ମୂଲ୍ୟ। ଖାଇବା ତେଲର ମୂଲ୍ୟ ଏବେ ଲୋକଙ୍କୁ କନ୍ଦାଉଛି, ଯାହାକି ଆପଣ ବ୍ୟବହାର କରୁଥିବା ଖାଇବା ତେଲ ଏବେ ଆକାଶଛୁଆଁ ହୋଇଥିବାରୁ ଗତ 8 ମାସ ମଧ୍ୟରେ ସୋରିଷ ତେଲ, ରିଫାଇନ୍ ତେଲ ଏବଂ ପାମୋଲିନ୍ ତେଲ ଭଳି ଖାଇବା ତେଲର ମୂଲ୍ୟ 40ରୁ 50% ବୃଦ୍ଧି ପାଇଛି। ଅର୍ଥାତ୍ ମହାମାରୀ ଦ୍ୱାରା ସୃଷ୍ଟି ହୋଇଥିବା ସଙ୍କଟ ସମୟରେ ଏହା ସାଧାରଣ ଲୋକଙ୍କ ପକେଟରେ ପ୍ରଭାବିତ କରିଛି। ତେବେ ଏହାକୁ ଦୃଷ୍ଟିରେ ରଖି ସରକାର ଏବେ ଖାଇବା ତେଲ ମୂଲ୍ୟ କମାଇ ଗ୍ରାହକଙ୍କୁ କିଛି ରିହାତି ଦେବାକୁ ଯୋଜନା କରୁଛନ୍ତି। ତେବେ ମିଳିଥିବା ସୂଚନା ମୁତାବକ ତେଲ ପ୍ରସ୍ତୁତିକାରୀ କମ୍ପାନୀମାନେ ଚାହୁଁଛନ୍ତି ଯେ ସରକାର ଖାଇବା ତେଲ ପଥରେ ଆମଦାନୀ ଶୁଳ୍କ ହ୍ରାସ କରନ୍ତୁ, ଯାହାଦ୍ୱାରା ଗ୍ରାହକଙ୍କୁ କିଛି ଆଶ୍ୱସ୍ତି ମିଳିପାରିବ ବୋଲି ସେମାନେ କହୁଛନ୍ତି। ନମ୍ବର 3, ମାଟ୍ରିକ ମୂଲ୍ୟାୟନ ନେଇ ଆସିଲା ବଡ଼ ଖବର। ମାଟ୍ରିକ ମୂଲ୍ୟାୟନ ବିଳମ୍ବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଲାଣି, ଯାହାକି ମହାମାରୀ ସ୍ଥିତିକୁ ଦେଖି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ତାର ମୂଲ୍ୟାୟନ କାର୍ଯ୍ୟକୁ 20 ଦିନ ଘୁଞ୍ଚାଇ ଦେଇଛି। ତେବେ ଆରମ୍ଭରୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ସିବିଏସ୍ଇକୁ ଅନୁସରଣ କରି ଆସୁଥିବା ବେଳେ ଏଭଳି ନିଷ୍ପତ୍ତି ନେଇପାରେ ବୋଲି ଅନୁମାନ କରାଯାଉଛି। ଏବଂ ମହାମାରୀ ସଂକ୍ରମିତ ପାଇଁ ଏଥର ପରୀକ୍ଷା ସ୍ଥଗିତ ରହିବା ପରେ ସିବିଏସ୍ଇ ମୂଲ୍ୟାୟନ ପ୍ରକ୍ରିୟାକୁ ଅନୁସରଣ କରି ରାଜ୍ୟ ବୋର୍ଡ଼ ନବମ ଏବଂ ଦଶମ ଶ୍ରେଣୀର ମାର୍କକୁ ଆଧାର କରି ମୂଲ୍ୟାୟନ କରିବାକୁ ସ୍ଥିର କରିଥିଲା। ନମ୍ବର 4, ଆଜିଠାରୁ ରାଜଧାନୀରେ ଡ୍ରାଇଭ୍ ଇନ୍ ଟିକାକରଣ ବନ୍ଦ। ଆଜିଠାରୁ ରାଜଧାନୀରେ ଡ୍ରାଇଭ୍ ଇନ୍ ଟିକାକରଣ ବନ୍ଦ ହେବ, ଯାହାକି ଟିକା ନେବା ପରେ ଏହାର ପାର୍ଶ୍ୱ ପ୍ରତିକ୍ରିୟାକୁ ଲକ୍ଷ୍ୟ କରିବା ପାଇଁ ଅଧଘଣ୍ଟା ବିଶ୍ରାମ ନେବାକୁ କେନ୍ଦ୍ର ନିର୍ଦ୍ଦେଶନାମା କରିଥିଲେ। ହେଲେ ଉଭୟ ଡ୍ରାଇଭ୍ ଇନ୍ କିମ୍ବା ଘରକୁ ଘର ବୁଲି ଟିକାକରଣରେ ଏହି ନିୟମର ଉଲ୍ଲଂଘନ ହେଉଥିବାରୁ ଏହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ପୂର୍ବରୁ ରାଜ୍ୟ ସରକାର ଡ୍ରାଇଭ୍ ଇନ୍ କିମ୍ବା ଡୋରଷ୍ଟେପ୍ ଟିକାକରଣକୁ ବନ୍ଦ କରିବା ପାଇଁ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି ଲେଖିଥିଲେ, ଯାହାକି କୋୱିନ୍ ପୋର୍ଟାଲରେ ଆଗାମୀ 22 ତାରିଖ ଯାଏଁ ଡ୍ରାଇଭ୍ ଇନ୍ ଟିକାକରଣ ପାଇଁ ପଞ୍ଜୀକରଣ ହୋଇସାରିଛି ଏବଂ ସ୍ଲଟ୍ ବୁକିଂ ସାରିଛି। ତେଣୁ ଏହାକୁ ଆସନ୍ତାକାଲି ତଥା ଆଜି ପର୍ଯ୍ୟନ୍ତ ଜାରି ରଖିବାକୁ ପଡ଼ିବ ବୋଲି କୁହାଯାଉଛି। ନମ୍ବର 5, 250 ଟଙ୍କାରେ ନିଜେ ଘରେ କରିପାରିବେ ମହାମାରୀ ପରୀକ୍ଷା। ମହାମାରୀ ସଂକ୍ରମିତ ଦିନକୁ ଦିନ ବଢ଼ୁଥିବା ବେଳେ ମହାମାରୀ ପରୀକ୍ଷା ପାଇଁ ଆପଣ ଟେଷ୍ଟିଂ ସେଣ୍ଟରକୁ ଯାଉଛନ୍ତି କି? ଯଦି ହଁ, ତେବେ ଆପଣଙ୍କୁ ସେଠାରେ ବି ସଂକ୍ରମିତ ହେବାର ବହୁତ ଚାନ୍ସ ଅଛି। ତେବେ ପ୍ରଥମ ଥର ପାଇଁ ଆଇସିଏମ୍ଆର୍ ଭାରତର ମହାମାରୀ ପରୀକ୍ଷା ପାଇଁ କିଟ୍ ଏକ ବାହାର କରିଛି, ଯାହାକି କିଟ୍ର ନାମ କୋଭିସିଲ୍ଡ ରଖାଯାଇଥିବା ବେଳେ ଏହାର ମୂଲ୍ୟ 250 ଟଙ୍କା ରହିବ। ସେହିପରି ବିନା ପ୍ରେସ୍କ୍ରିପ୍ସନରେ ଆପଣ ଔଷଧ ଦୋକାନୀରୁ କିମ୍ବା ଅନଲାଇନରେ କିଣିପାରିବେ। ତେବେ ପରୀକ୍ଷା ପାଇଁ ଜଣେ ବ୍ୟକ୍ତିଙ୍କୁ ନିଜ ମୋବାଇଲରେ ଏକ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ, କିନ୍ତୁ ସ୍ୱାବ୍ ସଂଗ୍ରହ ପାଇଁ କୌଣସି ସ୍ୱାସ୍ଥ୍ୟକର୍ମୀଙ୍କର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଏନେଇ ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ କହିଛନ୍ତି ଯେ ହୋମ୍ ଟେଷ୍ଟିଂର କିଟ୍ ଖୁବ୍ ଶୀଘ୍ର ଔଷଧ ଦୋକାନରେ ଉପଲବ୍ଧ ହେବ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 6, ରାଉରକେଲା ଇସ୍ପାତ କାରଖାନାର 800 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ। ମହାମାରୀ ସମୟରେ ବିଭିନ୍ନ ଜିଲ୍ଲାରୁ ଏକାଧିକ ମହାମାରୀ ରୋଗୀ ଚିହ୍ନଟ ହେଉଥିବା ବେଳେ ରାଉରକେଲା ଇସ୍ପାତ କାରଖାନାରୁ ଏକାଥରକେ 800 ଜଣ କର୍ମଚାରୀ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି, ଯାହାକି ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ତେବେ ଚିହ୍ନଟ ହୋଇଥିବା ଆକ୍ରାନ୍ତମାନଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସୂଚନା ଅନୁସାରେ ପୂର୍ବରୁ ମଧ୍ୟ 1725 ଜଣ କର୍ମଚାରୀ ମହାମାରୀ ଚିହ୍ନଟ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ସୁସ୍ଥ ହୋଇଯାଇଛନ୍ତି। ନମ୍ବର 7, 25 ତାରିଖରୁ ଓଡ଼ିଶାରେ ପ୍ରବଳ ବର୍ଷିବ।
ବାତ୍ୟା ସମ୍ପର୍କିତ ପୂର୍ବାନୁମାନରେ କୌଣସି ପରିବର୍ତ୍ତନ କରାଯାଇନି, ଯାହାକି ଆଜି ଆଣ୍ଡାମାନ ଓ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଆଜି ସୁଦ୍ଧା ଲଘୁଚାପରେ ପରିଣତ ହେବ ଏବଂ 23 ତାରିଖରେ ଅବପାତ ରୂପ ନେବ। ତେବେ 24 ତାରିଖରେ ବାତ୍ୟାର ରୂପାନ୍ତରିତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହା ପ୍ରଭାବରେ 25 ତାରିଖରୁ ଓଡ଼ିଶା ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହେବ, ଯାହାକି ସାଧାରଣତଃ ବାତ୍ୟା ଗତିପଥର ଡାହାଣ ପାର୍ଶ୍ୱରେ ଅଧିକ ପବନ ଏବଂ ବର୍ଷା ହୁଏ ଏବଂ ବାତ୍ୟାର ବାମ ପାର୍ଶ୍ୱ ଅର୍ଥାତ୍ ଓଡ଼ିଶା ଉପକୂଳ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ। ତେବେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗର କିଛି ଅଞ୍ଚଳ ମଧ୍ୟ ଅଧିକ ପ୍ରଭାବିତ ହେବ ଏବଂ ଅବପାତରେ ପରିଣତ ହୋଇନଥିବାରୁ ଲ୍ୟାଣ୍ଡଫଲ୍ ସ୍ଥାନ ନିରୂପଣ ହୋଇନି ଏବଂ ସମ୍ଭାବ୍ୟ ବାତ୍ୟା ନେଇ IMD DG Mrutyunjay Mohapatra ଏହା କହିଛନ୍ତି। ନମ୍ବର 8, ମେ ମାସ ଶେଷ ବେଳକୁ ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା କମିବ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ବଢ଼ୁଥିବା ମହାମାରୀ ସଂକ୍ରମିତକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି, ଯାହାକି ସେ କହିଛନ୍ତି ଯେ ରାଜ୍ୟରେ ଟେଷ୍ଟିଂ ବଢ଼ୁଥିବାରୁ ମହାମାରୀ ସଂକ୍ରମିତ ସଂଖ୍ୟା ବଢ଼ୁଛି ଏବଂ ନମୁନା ପରୀକ୍ଷା ଅନୁଯାୟୀ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଅଧିକ ନାହିଁ, ଯାହାକି 80% ICU ଏବଂ 50% ଭେଣ୍ଟିଲେଟରରେ ଗୁରୁତର ରୋଗୀ ଅଛନ୍ତି। ତେଣୁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଏବେ ବଢ଼ିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ଏହା ସହ ବିଜୟ ମହାପାତ୍ର ଆହୁରି ମଧ୍ୟ କହିଛନ୍ତି ଯେ ମେ ଶେଷ ବେଳକୁ ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା କମ୍ ଆଶଙ୍କା କରାଯାଉଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 9, ମହାମାରୀ ଟିକା ବେଳରେ ଫଟୋ ସେୟାର କଲେ ମିଳିବ 5000 ଟଙ୍କା। ଦେଶରେ ବଢ଼ୁଥିବା ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ମୋଦି ସରକାର ଟିକାକରଣ ଅଭିଯାନକୁ ଆହୁରି ବଢ଼ାଇ ଦେଇଛନ୍ତି, ଯାହାକି ଏବେ 18 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କୁ ମହାମାରୀ ଟିକାକରଣ କରାଯାଉଛି। ଏଭଳି ପରିସ୍ଥିତିରେ ସରକାର ଆପଣଙ୍କୁ ଘରେ ବସି 5000 ଟଙ୍କା ଜିତିବାର ସୁଯୋଗ ଦେଉଛନ୍ତି, ଯାହାକି ସରକାରଙ୍କ ପାଖରୁ ଯେଉଁ ବ୍ୟକ୍ତି ଭଲ ଟ୍ୟାଗଲାଇନ୍ ସହିତ ଟିକାକରଣ ଫଟୋ ସେୟାର କରନ୍ତି, ତାଙ୍କୁ 5000 ଟଙ୍କାର ନଗଦ ପୁରସ୍କାର ମିଳିବ। ତେବେ ମାଇ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଅଫିସିଆଲ ଟ୍ୱିଟ୍ ହ୍ୟାଣ୍ଡେଲରେ ଏହି ବିଷୟରେ ସୂଚନା ଦିଆଯାଇଛି, ଯାହାକି ଆପଣ ଏଥିରେ ଆପଣଙ୍କର ଫଟୋ ସେୟାର କଲେ ଆପଣଙ୍କୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ନମ୍ବର 10, ଅନାଥ ଶିଶୁଙ୍କ ପାଇଁ ଚିନ୍ତା, ସରକାର କଲେ ଏହି ବ୍ୟବସ୍ଥା। ମହାମାରୀ ଦ୍ୱିତୀୟ ଲହରୀରେ ଅନେକ ପରିବାରରେ ବାପା ମା ମହାମାରୀରେ ପ୍ରାଣ ହରାଇଥିବା ପରେ ପିଲାମାନେ ଅନାଥ ହୋଇଯାଉଛନ୍ତି। ସେହିପରି ବାପା ମା ସଂକ୍ରମିତ ହୋଇ ଚିକିତ୍ସିତ ହେବା ସମୟରେ ସେମାନଙ୍କ ପିଲାମାନେ ଅସହାୟ ହୋଇପଡ଼ୁଛନ୍ତି, ଯାହାକି ମହାମାରୀ ଆକ୍ରାନ୍ତ ପରିବାର ଏହି ଶିଶୁମାନଙ୍କୁ ରଖିବା ପାଇଁ ମଧ୍ୟ କେହି ଆତ୍ମୀୟ ସ୍ୱଜନ ଏବଂ ନିକଟ ସମ୍ପର୍କୀୟ ଆଗେଇ ଆସୁନାହାନ୍ତି। ତେବେ ଏଭଳି ପରିସ୍ଥିତିରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଯାହାକି ସେହି ନମ୍ବର ହେଲା 1098 ଏବଂ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ସହାୟତା ନମ୍ବର ହେଲା 18003454494 ସହ ରାଜ୍ୟ ହେଲ୍ପଲାଇନ୍ ନମ୍ବର 104 ଜାରି କରାଯାଇଛି, ଯାହାକି 18 ବର୍ଷରୁ କମ୍ ବୟସର ଅସହାୟ ଏବଂ ବିପଦଗ୍ରସ୍ତ ଅବସ୍ଥାରେ ଥିବା ପିଲା କାହା ନଜରକୁ ଆସିଲେ ସେମାନେ ଏହି ନମ୍ବରରେ ଫୋନ୍ କରିପାରିବେ କିମ୍ବା ଯୋଗାଯୋଗ କରିପାରିବେ। ନମ୍ବର 11, ମହାମାରୀରେ ମୃତ୍ୟୁ ବ୍ୟକ୍ତିଙ୍କର ପରିବାରକୁ ସରକାର ଦେବେ 1 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ମହାମାରୀ ମୃତକଙ୍କ ପରିବାରକୁ ମିଳିବ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ଯାହାକି ଏଭଳି ବଡ଼ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶ ସରକାର ଶିବରାଜ ସିଂ ଚୌହାନ। ତେବେ ମହାମାରୀ ସଙ୍କଟରେ ଏମିତି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସେ କହିଛନ୍ତି ଯେ ମହାମାରୀ ଯୋଗୁଁ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ପରିବାରକୁ ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେବେ ବିଜେପି ବିଧାୟକଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ମହାମାରୀର ଦ୍ୱିତୀୟ ଲହରୀରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ରାଜ୍ୟ ସରକାର 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବେ ବୋଲି ସେ ବଡ଼ ଘୋଷଣା କରିଥିଲେ। ନମ୍ବର 12, ଆସିଲା ସରକାରଙ୍କ ବଡ଼ ନିଷ୍ପତ୍ତି, ଚଳିତ ବର୍ଷ ବୃଦ୍ଧି କରାଯିବନି ସ୍କୁଲ ଫି। ବଡ଼ ନିଷ୍ପତ୍ତି ନେଲେ ଯୋଗୀ ସରକାର, ଯାହାକି ସଙ୍କଟ ବେଳେ ବଢ଼ାଯିବନି ସ୍କୁଲ ଫି। ତେବେ ରାଜ୍ୟରେ ଲକଡାଉନରେ ଥିବାବେଳେ ସରକାର ଲୋକଙ୍କ ଉପରେ ଅତିରିକ୍ତ ବୋଝ ହାଲୁକା କରିବାକୁ ଏପରି ପଦକ୍ଷେପ ନେଇଛନ୍ତି, ଯାହାକି ସରକାର ଆଗାମୀ ଶିକ୍ଷାବର୍ଷ 2021-22 ପାଇଁ ସ୍କୁଲ ଫି ବୃଦ୍ଧି ଉପରେ ପ୍ରତିବନ୍ଧକ ଲଗାଇଥିବା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା। ଏବଂ ମହାମାରୀର ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ଅନେକ ପରିବାର ଆର୍ଥିକ ଭାବେ ପ୍ରଭାବିତ ହୋଇଛନ୍ତି ଏବଂ ସ୍କୁଲ ବନ୍ଦ ଥିବାବେଳେ ଏବେ ଅନଲାଇନ୍ କ୍ଲାସ୍ କରୁଛନ୍ତି ଛାତ୍ରଛାତ୍ରୀ, ଯାହାକି ସାଧାରଣ ଜନତାଙ୍କ ଉପରେ ଅତିରିକ୍ତ ବୋଝ ନ ଦେବା ପାଇଁ ଏପରି ପରିସ୍ଥିତିରେ ସରକାର ସନ୍ତୁଳିତ ନିଷ୍ପତ୍ତି ନେଇଛନ୍ତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 13, ଏହିମାନଙ୍କୁ ମିଳିବ 1500 ଟଙ୍କାର ଅନୁକମ୍ପା ରାଶି। ମହାମାରୀ ପାଇଁ ଚାଲିଥିବା ଲକଡାଉନ୍ କିମ୍ବା ନାଇଟ୍ କର୍ଫ୍ୟୁ ପାଇଁ ଦୁଇ ଓଳି ଖାଇବା ପାଇଁ ସଂଘର୍ଷ କରୁଥିବା କିନ୍ନରଙ୍କୁ କେନ୍ଦ୍ର ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ, ଯାହାକି ପ୍ରତ୍ୟେକ କିନ୍ନରଙ୍କୁ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଫଇସଲା ନିଆଯାଇଛି। ତେବେ ସେମାନେ ନିଜେ ନିଜେ ପଞ୍ଜୀକରଣ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ଡିଫେନ୍ସରେ କରି ସରକାରଙ୍କଠାରୁ ଆର୍ଥିକ ସହାୟତା ପାଇପାରିବେ। ତେବେ କିନ୍ନରଙ୍କ ଆବଶ୍ୟକତା ଓ ଅସୁବିଧାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଯାହାକି କିନ୍ନରଙ୍କ ଅଧିକାର ସଂରକ୍ଷଣ ପାଇଁ କେନ୍ଦ୍ର ସରକାର ବିଗତ ଦିନରେ ରାଷ୍ଟ୍ରୀୟ ପୋର୍ଟାଲ ପ୍ରସ୍ତୁତ କରିଛନ୍ତି।
ଯାହାକି ଏହାଦ୍ୱାରା କିନ୍ନରମାନେ ଅତି ସହଜରେ ସେମାନଙ୍କ ପରିଚୟ ପତ୍ର ବନେଇ ପାରିବେ। ନମ୍ବର 14, ତୀବ୍ର ବେଗରେ ମାଡ଼ୁଛି ବ୍ଲାକ୍ ଫଙ୍ଗସ୍। ଦେଶରେ ମହାମାରୀ ଦ୍ୱିତୀୟ ଲହରୀରେ ଭୟାବହତା ମଧ୍ୟରେ ଆତଙ୍କ ସୃଷ୍ଟି କଲାଣି ବ୍ଲାକ୍ ଫଙ୍ଗସ୍, ଯାହାକି କିଛି ଦିନ ହେବ ଦେଶରେ ମହାମାରୀ ସଂକ୍ରମିତ ସାମାନ୍ୟ କମିଥିବା ବେଳେ ଏବେ ସରକାରଙ୍କ ଚିନ୍ତାର କାରଣ ସାଜିଛି ମ୍ୟୁକୋରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍, ଯାହାକି ଦେଶର ବିଭିନ୍ନ ସ୍ଥାନରେ ମୋଟ 7251 ଜଣ ବ୍ଲାକ୍ ଫଙ୍ଗସ୍ରେ ଆକ୍ରାନ୍ତ ହେବା ବେଳେ ଏବେ ଏଥିରେ 219 ଜଣଙ୍କର ମହାମାରୀରେ ମୃତ୍ୟୁ ହୋଇଛି। ଯାହାକି ଏହାକୁ ଦୃଷ୍ଟିରେ ରଖି ମହାମାରୀ ଅଧିନିୟମ 1987 ଅନୁସାରେ ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ନମ୍ବର 15, ଏହି ଦିନ କେରଳକୁ ଛୁଇଁବ ମୌସୁମୀ ବାୟୁ। ସକ୍ରିୟ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହାକି ଦକ୍ଷିଣ ବଙ୍ଗୋପସାଗରରେ ମୌସୁମୀ ବାୟୁ ସକ୍ରିୟ ହୋଇଛି ଏବଂ ଦକ୍ଷିଣ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି, ଯାହାକି 48 ଘଣ୍ଟାରେ ଆହୁରି ଅଗ୍ରଗତି ହେବ। ତେବେ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ର ବଙ୍ଗୋପସାଗର ଆଡ଼କୁ ଗତି କରିବ। ତା ସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 31 ତାରିଖରେ କେରଳ ଛୁଇଁବା ସମ୍ଭାବନା ରହିଛି ଏବଂ 27ରୁ ଜୁନ୍ 3 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବେ କେରଳକୁ ଛୁଇଁବ। ଏନେଇ ଭାରତୀୟ ପାଣିପାଗ ବିଭାଗ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ନମ୍ବର 16, ଏହିମାନଙ୍କୁ ମିଳିବ ପ୍ରତି ମାସରେ 2500 ଟଙ୍କା। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମହାମାରୀର ପୀଡ଼ିତାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି ମହାମାରୀ ଯୋଗୁଁ ଅନାଥ ପିଲାଙ୍କୁ ପ୍ରତି ମାସରେ 2500 ଟଙ୍କାର ସହାୟତା ରାଶି ଦେବା ପାଇଁ ଘୋଷଣା କରିଛନ୍ତି। ଏଥିସହ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ ଦିଆଯିବ। ଯାହାର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ମାଗଣାରେ ରାସନ ମିଳିବ। ତେବେ ପ୍ରତିଟି ଗରିବଙ୍କୁ ମାସରେ 10 କିଲୋ ଚାଉଳ ଏବଂ ଗହମ ମିଳିବ ବୋଲି କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ତେବେ ଦିଲ୍ଲୀରେ ଥିବା 72 ଲକ୍ଷ ରାସନ କାର୍ଡ଼ଧାରୀଙ୍କୁ ଚଳିତ ମାସରୁ ମାଗଣାରେ ରାସନ ମିଳିବ। ଯେଉଁମାନଙ୍କୁ କେନ୍ଦ୍ରରୁ 5 କେଜି ରାସନ ମିଳୁଛି ଏବଂ ଯାହାର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ଦିଲ୍ଲୀ ସରକାର ମାଗଣାରେ ରାସନ ଯୋଗାଇ ଦେବେ ବୋଲି ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ନମ୍ବର 17, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ 9.5 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଅଷ୍ଟମ କିସ୍ତିର 2000 ଟଙ୍କା ପଠାଯାଇଛି ଯେ ମାତ୍ର ଏବେ ବି ପ୍ରାୟ 7 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ଯାହାକି ଏହି ପିଏମ୍ କିଷାନ ସାଇଟ୍ରେ ଉପଲବ୍ଧ ତଥ୍ୟ ଅନୁଯାୟୀ ସପ୍ତମ କିସ୍ତି ପର୍ଯ୍ୟନ୍ତ 3.29 କୋଟି ଲୋକଙ୍କ ପେମେଣ୍ଟ ଏବେ ଝୁଲି ରହିଛି ଏବଂ ଏହା ସହ 3.89 କୋଟିର ପେମେଣ୍ଟ ଦେୟ ବିଫଳ ହୋଇଛି। ଫଳରେ ଏବେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚି ନାହିଁ। ତେବେ ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ତେବେ ଆପଣମାନେ ହିତାଧିକାରୀଙ୍କ ଡକୁମେଣ୍ଟ ସମାପ୍ତ ନ ହେବା କିମ୍ବା ଆଧାର ଆକାଉଣ୍ଟ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଭୁଲ ତଥ୍ୟ ଥିବା ଯୋଗୁଁ ଲୋକଙ୍କ ଟଙ୍କା ଅଟକି ରହିଛି। ତେଣୁକରି ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ ଯାଞ୍ଚ କରିନିଅନ୍ତୁ ଏବଂ ସଠିକ୍ କରିନିଅନ୍ତୁ, ତେବେ ଯେ ଆପଣଙ୍କୁ ଏଥିରେ ଟଙ୍କା ମିଳିପାରିବ।